ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ଚନ୍ଦ୍ରଗ୍ରହଣକୁ ନେଇ ଏକ ବଡ଼ ଖବର ଆମେ ଆଣିଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣମାନେ ଆଜି ଜାଣିବାକୁ ପାଇବେ ଟିକିନିଖି ଖବର ଚନ୍ଦ୍ରଗ୍ରହଣକୁ ନେଇ, ସମୟ, କେଉଁ ରାଶି ପାଇଁ ଶୁଭ ଅଶୁଭ, ଆଉ ଗର୍ଭବତୀ ମହିଳା କ'ଣ କରିବେ, ଏହା ସହିତ ଅନେକ କିଛି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। 2025 ବର୍ଷର ନବମ ମାସ ସେପ୍ଟେମ୍ବର ଗ୍ରହ ପରିବର୍ତ୍ତନରେ ପରିପୂର୍ଣ୍ଣ। ଏହା ସହିତ ଏହି ମାସରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ହେଉଛି। 2025ରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ହେବ, ଯାହାର ସୂତକ ସମୟ ବୈଧ ହେବ। ତଥାପି ଏହି ଦିନ ଚନ୍ଦ୍ର ମଧ୍ୟ ନକ୍ଷତ୍ରରେ ଚଳନ କରୁଛନ୍ତି। ତେବେ ବୈଦିକ ପଞ୍ଚାଙ୍ଗ ଅନୁସାରେ ସେପ୍ଟେମ୍ବର 7, 2025ରେ ରାତି 9ଟା 40ରେ ଚନ୍ଦ୍ର କୁମ୍ଭ ରାଶିରେ ରହି ପୂର୍ବ ଭାଦ୍ରବ ପଦ ନକ୍ଷତ୍ରରେ ଗୋଚର କରିବେ। ଚନ୍ଦ୍ର 8 ସେପ୍ଟେମ୍ବର ରାତି 8ଟା 2 ପର୍ଯ୍ୟନ୍ତ ପୂର୍ବ ଭାଦ୍ରବ ପଦ ନକ୍ଷତ୍ରରେ ରହିବେ। ଚନ୍ଦ୍ରର ଏହି ଚଳନ ସହିତ ଅନେକ ରାଶିର ଶୁଭ ଫଳାଫଳ ସହିତ ସମ୍ପର୍କ ଉନ୍ନତ ହେବ। ଏହା ବ୍ୟତୀତ ବ୍ୟକ୍ତିଙ୍କ ବାଣୀ କୋମଳ ହେବ ଏବଂ ମାନସିକ ଶାନ୍ତି ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଖବର। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା କର୍କଟ ରାଶି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଗ୍ରହଣ ସହିତ ଚନ୍ଦ୍ରର ନକ୍ଷତ୍ର ଭ୍ରମଣ ମଧ୍ୟ କର୍କଟ ରାଶିର ଲୋକଙ୍କ ଜୀବନରେ ଶୁଭ ପ୍ରଭାବ ପକାଇବ। ନିକଟ ଅତୀତରେ ବିବାହ କରିଥିବା ଲୋକଙ୍କ ଭାବନା ସ୍ଥିର ରହିବ। ଆଶା କରାଯାଉଛି ଯେ ଆପଣ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବେ। ଚାକିରି କରୁଥିବା ଲୋକଙ୍କ ଉପରେ କାମର ଚାପ ରହିବ ନାହିଁ। ସେହି ସମୟରେ ବ୍ୟବସାୟୀମାନଙ୍କର ବ୍ୟବସାୟିକ ଅଂଶୀଦାରଙ୍କ ସହିତ ସମ୍ପର୍କ ଉନ୍ନତ ହେବ ଏବଂ ବ୍ୟବସାୟର ପ୍ରତିଛବି ଉନ୍ନତ ହେବ। ଦ୍ୱିତୀୟ ହେଉଛି ତୁଳା ରାଶି। ଚନ୍ଦ୍ରର ଏହି ଚଳନ ତୁଳା ରାଶିର ଜାତ ବ୍ୟକ୍ତିଙ୍କ ସମସ୍ୟାକୁ ହ୍ରାସ କରିବ। ଅବିବାହିତ ବ୍ୟକ୍ତିମାନଙ୍କର ଭୌତିକ ସୁଖର ବୃଦ୍ଧି ହେବ। ଏହା ସହିତ ଆପଣ ଜଣେ ବନ୍ଧୁଙ୍କ ସହିତ ଦୂରଯାତ୍ରା କରିବାକୁ ଯୋଜନା କରିବେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ସମ୍ପର୍କ ପ୍ରତି ଗମ୍ଭୀର ହେବେ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ସହିତ ଅଧିକ ସମୟ ବିତାଇବେ। ସେପ୍ଟେମ୍ବର ମାସରେ ବ୍ୟବସାୟୀ ଏବଂ କର୍ମଜୀବୀ ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଦିଗ ମଧ୍ୟ ମଜବୁତ ରହିବ। ବର୍ତ୍ତମାନ ହେଉଛି କୁମ୍ଭ ରାଶି। ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ରର ଚଳନ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ଜୀବନରେ ଖୁସି ଆଣିବ। ଯଦି କର୍ମଜୀବୀ ବ୍ୟକ୍ତିମାନେ ଦୀର୍ଘ ସମୟ ଧରି କୌଣସି ପ୍ରକଳ୍ପରେ କଠିନ ପରିଶ୍ରମ କରୁଛନ୍ତି, ତେବେ ଏହାର ସଫଳତାର ସମ୍ଭାବନା ଅଛି। ତେବେ ସେହି ସମୟରେ ବ୍ୟବସାୟୀମାନେ ହଠାତ୍ ଏକ ବଡ଼ ଅର୍ଡ଼ର ପାଇପାରନ୍ତି। ଆଶା କରାଯାଉଛି ଯେ ଏହି ଅର୍ଡ଼ରକୁ ଲାଭ ଆପଣଙ୍କ ସମସ୍ତ କ୍ଷତି ପୂରଣ କରିବ। ବିବାହିତ ବ୍ୟକ୍ତିମାନଙ୍କ ସମ୍ପର୍କରେ କୌଣସି ଉତ୍ତେଜନା ରହିବ ନାହିଁ, ବରଂ ପରିବାର ସଦସ୍ୟମାନେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଆସନ୍ତୁ କ'ଣ ଅସୁବିଧା ରହିଛି କେଉଁ ରାଶି ଉପରେ ଜାଣିବା। ପ୍ରଥମ ହେଉଛି ସିଂହ ରାଶି। ଗ୍ରହଣ ଯୋଗ ସିଂହ ରାଶି ଲୋକଙ୍କ ଅସୁବିଧା ବଢ଼ାଇପାରେ। ଏହି ସମୟରେ ଆପଣ କାମକୁ ନେଇ ସାବଧାନ ରହିବା ଉଚିତ। ଯାତ୍ରାରେ ଅଧିକ ଟଙ୍କା ଖର୍ଚ୍ଚ କାରଣରୁ ଚିଡ଼ଚିଡ଼ା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବିରୋଧୀ ଆପଣଙ୍କ ପଛରେ ଲାଗିବେ। ଏହା ସହିତ ନିବେଶ କ୍ଷେତ୍ରରେ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ମୀନ ରାଶି। ଗ୍ରହଣ ଯୋଗ ମୀନ ରାଶି ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। କାମ ନ ହେବା କାରଣରୁ ଅଧିକ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ କାହାକୁ ମନର କଥା କୁହନ୍ତୁ ନାହିଁ, ନହେଲେ ଆପଣଙ୍କ ବିରୋଧୀ ଏହାକୁ ଫାଇଦା ଉଠାଇବେ। ଚାକିରିରେ ଭଲ ଫଳାଫଳ ପାଇବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କନ୍ୟା ରାଶି। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କନ୍ୟା ରାଶିର ଷଷ୍ଠ ଘରେ ହେବ ଏବଂ ଏହା ଆପଣଙ୍କ କାମ ଉପରେ ପ୍ରତିକୂଳ ପ୍ରଭାବ ପକାଇବା ସହ ଏହି ସମୟରେ ଆପଣ କୌଣସି ବଡ଼ କାମ ଆରମ୍ଭ କରିବାକୁ ବଞ୍ଚିବା ଉଚିତ। ଏହି ସମୟ ଟଙ୍କା, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୁଭ ହେବ ନାହିଁ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ନୁହଁ। ତେବେ ଏହି ଛୁତକ ସମୟରେ ପୂଜାପାଠ ବର୍ଜନୀୟ ଅଟେ। ଗର୍ଭବତୀ ମହିଳାଙ୍କୁ ଗ୍ରହଣ ଦେଖିବା ମନା। ଗ୍ରହଣ ସମୟରେ ଝାଡ଼ୁ କରିବା ବା ଧୁଆ ପୋଛା କରିବା, ସିଲେଇ କରିବା ଇତ୍ୟାଦି ବର୍ଜନୀୟ ଅଟେ ଏବଂ ବୟସ୍କ ଓ ଛୋଟ ପିଲାଙ୍କୁ ହାଲୁକା ଖାଦ୍ୟ ଦେବା ଜରୁରୀ। ଏହି ସମୟରେ ପରିବା କଟାକଟି ଏବଂ ବଟାବଟି କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହି ଗ୍ରହଣ ସମୟରେ ମଦ୍ୟପାନ ଏବଂ ମାଂସ ଭୋଜନ କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ୟା ଦେଖାଯାଏ।